ଶଙ୍କର ପଥରେ ଯେ ବ୍ୟାଘାତ ସୃଷ୍ଟି କରିବ, ନଛାଡ଼ିବ ପରେ ଶାଣିତ ଖଡ଼ଗଟା। ସାରା ଜୀବନ ବସିଥିବି ଏ ରାଜ ସିଂହାସନ ଏ ରକ୍ତ ବଜାଇଲ ବାଜା ହେବି ମୁହିଁ ସଦା ବସିଥିବି ସିଂହାସନ। ଶକ୍ତି ନାହିଁ ସମକ୍ଷେ ଆସିବ, ଫାଡ଼ିବି କଲିଜା ତାର, ହୋଇବ କ୍ଷଣ ଦଣ୍ଡେ ବୋଲି ମୋ ହୋଇ ପାଗଳ। ଉତ୍ତରାଧିକାର ରହିବ ସମ୍ଭବ ଆଉ ଏ ରାଜବଂଶର। ସ୍ୱପ୍ନ ମୋର ଦିନେ ପୂରଣ ହୋଇବ, ମୁକୁଣ୍ଠ ପୃଥିବୀ ଶିର ରାଜା ହୋଇବେ ବାଜି ତାର ଶିର। ବୟସ ଗଲାଣି, ପୁତ୍ର ରହିବ ସମ୍ଭବ। ଚିରାଣି ବୟସ ଗଲାଣି, ପୁତ୍ର ରହିବ ସମ୍ଭବ। ଶଙ୍କର କି ଆସିବ ଗଲେ ବୃଦ୍ଧ ସଫଳ ଫଳିବ, ଖୋଲିଗଲା ମୋ ଭାଗ୍ୟ, ବ୍ରତ ପାଇବି ରାଜ ଭୋଗ।
ଆଗରୁ ଇଏ ମତେ ଯେତେ ମାଟିବୁ ମାଟେ ନା ମୁଁ ସେଇ ଦରପୋଡ଼ା କା।
ଆଜି ମୋ ଛାତିଟା ଗର୍ବରେ ଫୁଲି ଉଠୁଛି, ରାଜା ହେବି ଏ ହସ୍ତିନା ରାଜ୍ୟ।
ମହାପୁରୁ, ପଞ୍ଜୁରୀ ଭିତରେ ଶୁଆ ସାରି ଏମିତି ଭାବନ୍ତି ନୂଆ ନୂଆ କଥା, ହେଲେ ରାତି ସିନା ପାଇଗଲା, ନହେଲା ପୂରଣ।
ହେ ଥିବା ସ୍ୱପ୍ନ ଗୁଡ଼ାକ ଦିନେ ବାସ୍ତବରେ ପୂରଣ ହୋଇଥାଏ।
ମହାପୁରୁ,
ତା ରହିଲେ ମୁଁ ତଳୁ ମୋ ସେନାଧ୍ୟକ୍ଷ ଶଙ୍କର ମୋ ସ୍ୱପ୍ନ ତାଲିକାକୁ ପୂରଣ କରିବା ପାଇଁ ମୋ ସୈତାନ ସାଜିଥା ଅଗ୍ନିର ବିପଦ ସୃଷ୍ଟି କରେ ଶତ୍ରୁର ମଥାରେ।
ମହାପୁରୁ, ଆମେ ଏଇ ଯୋଉ ଦିନ ବେଳିଆ ସପନ ଦେଖିନି, ସେ ସପନ ଗୁଡାକ ପାଣି ଫଟକା ଭଳିଆ ଫୁସୁଟାଟ ହେଇ ଫାଟିଗଲା। ମହାପୁରୁ, ଆମେ ସିନା ଭିତରେ ଭିତରେ ଏତେ କଥା ଭାବୁଛେ, ହେଲେ ସବୁ ଲୋକଙ୍କ ସାମ୍ନାରେ ମହାରାଣୀ ହରିଶଙ୍କରଙ୍କର ପ୍ରସାଦ ପାଇ ଗର୍ଭବତୀ।
ମିଥ୍ୟା କହୁଛୁ
ନାଇଁ ମହାପୁରୁ।
ମହାରାଣୀ ବର୍ତ୍ତମାନ ଗର୍ଭବତୀ?
ଗର୍ଭବତୀ ମା।
ତାହେଲେ କଣ ମୋ ଆଶାଟା ଆଶାରେ ହିଁ ରହିଯିବ?
ମହାପୁରୁ, ତମେ ହେଲ ଧୁଡୁ ଧୁଡ଼ିଆ ଲୋକ, ଏ ଗୁଣ ଉପାଡ଼ି ଫିଙ୍ଗି ଦେବା ପାଇଁ ମୁଁ ପ୍ରସ୍ତୁତ ହେଇ ଆସିଛି। ଏଇ ଦେଖୁନାହାନ୍ତି ମହାପୁରୁ, ଏଇ ଦେଖନ୍ତୁ, ଏଇଟା କଣ? ମହାପୁରୁ।
ଆରେ, ଏଇଟା ତ ବିଷାକ୍ତ ବୋତଲ।
ବିଷାକ୍ତ ବୋତଲ ମହାପୁରୁ। ଆକୁ ଖାଇଲେ ରାଣୀ ମା ସିଧା ଆରପୁର କି ଟିକଟ କାଟି ପ୍ୟାଣ୍ଟ ତିଆରି କରିଛି। ଏ ସେ ଶୁଶୁ କରିବାକୁ ବାଟ ରଖି ସେ ଚାକରାଣୀ କାମିନୀ, ତାକୁ ଯଦି ଆମେ କିଛି ଟଙ୍କା ଦବା, ତାହେଲେ ସେ ମହାରାଣୀ କି ତାକୁ କ୍ଷୀରରେ ଫେଣ୍ଟି ପିଆଇ ଦବାକୁ ପଡିବ ନା ଆଉ। କିନ୍ତୁ ଟଙ୍କା ନବ ମହାପୁରୁ, ବିନା ଟଙ୍କାରେ ସେ କାର୍ଯ୍ୟ କରିବ।
ତେବେ ଡାକ, ଡାକ। 5000।
5000 ନେଲେ ନବ, ଆମ କାମ କରିବ ସିଏ। ଏଇ ହଜାରେ 2000 ସେ ଜମା ନବନି।
ତମେ ଡାକ, ଡାକ, ଡାକ।
କାମିନୀ ଲୋ, କାମିନୀ।
ହଁ, କାଇଁ ପାଟି କରୁଥିଲୁ କହିଲୁ? ଟଙ୍କା 1000 ଦେଲୁ, ମୋର କାମ ଅଛି। ହଁ।
ତୁ ଯଦି ଆମ କଥାରେ ରାଜି ହେଇଯିବୁ, ଏକା ବେଳକେ 5000 ଦିଆ। କୋଉ କଥା? ଆମ ସେନାପତି ବାବୁ, ତାଙ୍କର ଗୋଟେ ଛୋଟିଆ କାମ ଯଦି ତୁ କରିଦବୁ, 5000 ଦେବେ।
ଛୋଟିଆ କାମ କରିଦେବି।
ଆଉ ତା ବଦଳରେ ଏ ସୁନା ରୂପା ଟଙ୍କା ଖାଲି ତ ପୋତି ପକେଇବେ।
ଠିକ ଅଛି, ମୁଁ ତମ କାମ କରିଦେବି।
କରିଦେବୁ ତ?
ହଁ।
ଆମ ଜାନା କେଡ଼େ।
କାମିନୀ କଞ୍ଚନ, ଓ ତୁମକୁ ମୋର କହିବାର ଉଦ୍ଦେଶ୍ୟ, ତୁମେ ମୋ ପ୍ରସ୍ତାବରେ ରାଜି ହୋଇଗଲେ ମୁଁ ତୁମକୁ 5000 ଟଙ୍କା ଦେବି।
ସତରେ ସେନାପତି ବାବୁ?
ହଁ।
ତାହେଲେ କୁହ, କୋଉ କାମ ମୁଁ କରିବି?
ପଟାସ ଖଟେଇ।
ମହାଗୁରୁ।
ଆରେ ବୁଝାଇ ଦିଅ, ବୁଝାଇ ଦିଅ, କାମିନୀକୁ ବୁଝାଇ ଦିଅ।
ହଉ, ଠିକ ଅଛି ସେନାପତି ବାବୁ, ତୁମ କାମ ନିଶ୍ଚୟ ହେଇଯିବ। ତୁମେ ସେ ବିଷୟରେ ଚିନ୍ତା କରନି।
ଠିକ ଅଛି, ତମେ ଧର ଏଇ 5000। ନିଅ ଏଇ 5000, 5000। କାଞ୍ଚନ, କାଞ୍ଚନ, କାମଟା ଯେମିତି ଫଳପ୍ରଦ ହେବା ଦରକାର। ତା ନହେଲେ ମୋ ତାଙ୍କ ଜାଣିଛ, ଶଙ୍କର କଥାଟା ଯେମିତି ଭୁଲି ନ ଯାଅ। ଆସୁଛି, ଆସୁଛି କଟାସ ଖଟେଇ, କଥାଟା ଯେମିତି ଭୁଲି ନ ଯାଅ।
ଆପଣ ଏ ବିଷୟରେ କିଛି ଚିନ୍ତା କରନ୍ତୁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। ଏଠି କାମିନୀ ମାରିକି ଉଠେଲୁ, ଏବେ 5000 ପାଇବୁ।
ଲାଜ ଲାଗୁଛି, ଏତେ ଲୋକ ବସିଛନ୍ତି ଆଉ।
ଏ ଯାହା ମୁଁ ପୁଅ ପିଲାଟା।
ସତରେ?
ଏଠି କାମିନୀ, ତୁ ଯଦି ମୋ କଥାରେ ରାଜି ହେଇଯାଆନ୍ତୁ, ତାହେଲେ ମୁଁ ତତେ ଏଇଠି ଠିଆରେ ଠିଆରେ ଗଳାଗଳି ହେଇଯାଆନ୍ତା।
ମାନେ କଣ କିରେ ବାଡି ପୋଡା, କଥାରେ ମୁଁ ରାଜି ହେବି? ମଲ ମଲ ମଲ, ତୁ ମତେ ବାହା ନା କଣ? କେତେ ମନ।
କାମିନୀ, ତୁ ମୋ ଗଳାରେ ଫୁଲମାଳ ଗଳେଇବି, ମୁଁ ତୋ ଗଳାରେ ଗଳେଇବି।
ହଁ, ସତେ? ଆଗ 2000 ଟଙ୍କା ଦେ, ତାପରେ ଦେଖିବା।
ଦେବି, ଦେବି। ତୋ ନମ୍ବରଟା ଦେଖଉନୁ, ଏ ମୁଁ ଫୋନ ପେ କରିଦେବି।
ଫୋନ ପେ କରିଦେବୁ ତାହେଲେ ଦଉନୁ।
ଏଠି କାମିନୀ।
हो गया यहाँ वहाँ ये जिंदगी फरारी है, वैसी ही जिंदगी है जिस तरह।
ఈ పేటకు నేనే మేస్త్రి, నిరుపేదల పాలిటి పెన్నిధి. ఈ పేటకు నేనే మేస్త్రి, నిరుపేదల పాలిటి పెన్నిధి. కాయ కష్టం ఎరగని వాళ్ళకి కబడ్దారు గస్తే నేనే.
ମୁଁ କଟାସ ଖଟେଇ ଏ ଜାଗା ଦେଖି ଏମିତି ମୂଳରୁ କାଟିବି।
ଚାଲ ବେ।
କାହିଁ ତୁ ଯାଉନୁ? ଏ ମାତ୍ର 30 କି 35 ବର୍ଷ ହବ, ମୁଁ ଯିବି ଏଡ଼େ ଶୀଘ୍ର। ତୁ ଯାଉନୁ ବେ। ତୋ ବୋପା ବାଇଶେ ନଉ।
ନାନୀ, ମୋ ହାତକୁ।